ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବା। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଏଇଟା ଭିଡ଼ିଓ ଷ୍ଟାର୍ଟ କଲି ମୁଇଁ ଆଜ ରାତି। ଆଉ ଏଇଟା ମେଘା ନେବାର୍ ଲାଗି ସାମାନ ପତ୍ର ବହରା ହଉଥିଲା। ମେଘା ଯାଉଛି କାଲ୍କେ ଏଇଟା କୋଟା ଯିବା ବୋଲେ ଏଇଟା କିଛି 2 ମାସ ଏଇଟା ବିଲାସପୁରରେ ରହେଲା କୋଚିଂ ଲାଗି। ତାର ସାଙ୍ଗମାନେ କୋଚିଂ କରୁଥିଲେ, ତ ଚାରି ଲୋକ ଛଡ଼ାଛୁଡ଼ି ନାଇଁ ହଉଁ କହିକିରି ସେମାନେ ବି ସାଙ୍ଗେ ଥିଲେ କିନି। ଦୁଇ ଜଣ କୋଚିଂ କରୁଥିଲେ, ଦୁଇ ଜଣ ନାଇଁ କରୁଥିଲେ, ଚାରି ଜଣ ହେଇକିରି ବିଲାସପୁରରେ ରହିଲେ ଏଇଟା। ତ ବିଲାସପୁରରେ ଟିକେ ବେଶୀ ଖର୍ଚ୍ଚ ଆଉ ଅପ୍ ଡାଉନ୍ ବି ଲାଗଲା, ଆଉ ଏଥର ଖରା ବି ହେଲାନ କିନି, ବୋଲେ ଅପ୍ ଡାଉନ୍ କରବାଟା ମୁସ୍କିଲ ହେବା। ତ ଏଇଟା ଗୋଟେ ସେମିଷ୍ଟର ସରିଲା କି ଆର ସେମିଷ୍ଟର କି ଏଇଟା କୋଟା ପଲଉଛନ୍ ଦୁଇ ଲୋକ। ଆଉ ଯେନ୍ ଦୁଇ ଲୋକ କୋଚିଂ କରିବେ, ସେ ଦୁଇ ଲୋକ ରହିବେ ଇନେ, ପରୀକ୍ଷା ଟାଇମ୍ରେ ତାଙ୍କ ନିକେ ଫେର୍ ଯିବେ। ତାଙ୍କର କୋଚିଂ ଲାଗି ସେମାନେ ବିଲାସପୁରରେ ରହୁଛନ୍। ତ ଏମାନେ ଚାରି ଲୋକ ରହୁଥିଲେ କହୁନ୍। ତ ଏଇଟା ଖରା ଲାଗି ଆନା ଜାନା ତକଲିଫ ହେବା କହିକିରି ମାନେ କୋଟାନେ ସିଫ୍ଟ ହେଇଗଲି। ତ ଆଉ ଯେତ୍କି ଚାରି ଲୋକ ଅଧା ଅଧା ସାମାନ ନେଇଥିଲେ, ତ ଯେନ୍ ଯେନ୍ଟା ଦୁଇ ଲୋକ ନେଇଛନ୍, ଯେନ୍ଟା ନାଇଁନ ସେ ଜିନିଷ୍ ମାନେ ଏମାନେ ଫେର୍ ଧରିକିରି ଯିବେ କିନି। ବୋଲେ ସବୁ ବାକସ ତ ବହରା ହେଲା। ଏଇଟା ଏକ୍ସଟ୍ରା ସାମାନ ମାନେ ଯେନ୍ ଯେନ୍ଟା ନିଆ ପଡ଼ବା ତାହାକୁ, ଦୁଇ ଲୋକନ ଯାହା ଅଛି ତ ନେବେ, ଆଉ ସେ ଦୁଇ ଲୋକ ତାକଟା ରଖ୍ବେ। ତ ଏଇଟା ଏକ୍ସଟ୍ରା ସାମାନ ଯାହା ଯାହା ଦରକାର ସବୁ ଏଇଟା ବହରାଲୁ। ଫେର୍ ତାର୍ ପ୍ୟାକିଂ ବି କରବାର୍ ଅଛି, ଖାନା ପିନା ଯେନ୍ ଯେନ୍ ସାମାନ ନେଇକିରି ଯିବା କହୁନ୍, ଯେନ୍ଟା ନାଇଁ ମିଲେ ସିଆଡ଼େ। ତ ସବୁ ଇଆଡ଼େ ସିଆଡ଼େ ଟିକେ ରଖବାର୍ ବି ଥିଲା ମତେ। ଆଉ ତାରପରେ ମେଘାର ସବୁ ଜିନିଷ୍ ପ୍ୟାକିଂ ବି କରବାର୍ ଥିଲା। ଯେନ୍ଟା ଭରାବାର୍ ଥିଲା ଭରେଇଦେଲି, ଯେନ୍ଟା ରଖବାର୍ ଥିଲା ରଖିଦେଲି। ସବୁ ସେଟ୍ ବି ଟିକେ ଟିକେ କରବାର୍ ଥିଲା। ମୂଷା ବି ହଉଛେ, କାଟୁଛେ ମୂଷା। ତାରପରେ ନିମା ଆଣିଥିଲା ଏକ୍ସଟ୍ରା କପଡ଼ା ମାନେ, ଆଉ ଜିନିଷ ଛୁଆମାନଙ୍କର ଛୋଟ ହେଇଗଲାଟା, କାଣା ହେଲାଟା, ସେ ଜୁନା ହେଇଗଲାଟା ସବୁ ରଖା ହେଇଥିଲା ଇନ। ଆଉ ପ୍ୟାକେଟ୍ ମାନକେ ଭରି ଭରି ରଖ୍ସି ମୁଇଁ। ପ୍ୟାକେଟ୍ ମାନକେ କେତେ ଦେଇଦେସି ବୋଲେ ଏଥର ଟିକେ ମନା କଲେ ଜଣେ ଦୁଇ ଜଣ, କହିଲେ କି ନାଇଁ ଦେବାର୍ କଥା ପିନ୍ଧାଟା କହିକି, ବୋଲେ ନାଇଁ ଦେବାର୍ ନ ଆଉ ବୋଲେ ରଖା ହେଇଛି ଏଇଟା। ଆଉ ଭଲ୍ ବି ନାଇଁ ଲାଗେ କାହାକେ ଅଲଗା ଦେବାର୍କେ, ସତ୍ ବି କଥା ଏ। ଆଉ ଯେ ପିନ୍ଧମି ବୋଲି ମାଗୁଛେ ବୋଲେ ଦିଅ, ବାକି ନିଜର୍ ମାନେ ନାଇଁ ଦେବାରେ। ତ ଏଇଟା ସବୁ ଭରିଦେଲି କାର୍ଟୁନ୍ କୁଟୁନା ମାନକେ। ଆଉ ଏଇଟା ଟ୍ରଲି ବ୍ୟାଗ୍ଟା ନେଲା ବେଲେ କାର୍ଟୁନ୍ଟା ଖାଲି ହେଲା ଟ୍ରଲି ବ୍ୟାଗ୍ର, ବୋଲେ କାର୍ଟୁନ୍ ତ ଫିକି ନାଇଁ ହେ, କାଁଜେ କହ ଟ୍ରଲି ଆଣିଲେ ଫେର୍ ଭରା ହେବା, ନାହେଲେ ଧୁଇଲ୍ ବାଇଲ୍ ହେଇକି ଅସ୍କଟ ହେଇଯାଏସି କିନି। ବ୍ଲାକ୍ ବ୍ଲାକ୍ ବ୍ୟାଗ୍ ମାନେ ଧୁଇଲ୍ ମାନେ ଦେଖବ କେତେ ଖରାପ ଦିସି। ତ କାର୍ଟୁନ୍ଟା ରଖା ହେବା, ତ ହେଥିର୍ଲାଗି ଏଥି ସେ କପଡ଼ା ମାନଙ୍କୁ ରଖିଦେଲି, ନିମାର ଯେନ୍ ଆଣିଥିଲା କପଡ଼ା ମାନଙ୍କୁ। କେନ୍ଟା ଛୋଟ ହେଇଯାଉଛେ, କେନ୍ଟା କାଣା ହେଉଛେ, ହେନ୍ତା ହେନ୍ତା କରି ବନେଇ ଗୋଟେ କପଡ଼ା ଥିଲା, ତ ସବୁ କାର୍ଟୁନ୍ରେ ଭରିଦେଲି ଏଇଟା। ଆଉ ଏଇଟା ରାତି ସବୁ ସାଇଲୁ, ଆଉ ଏଇଟା ସବୁ କରୁଥିଲି ମୁଇଁ। ତ ମେଘା କହୁଛି ଦେଖୁଁ ଲାଗ୍ବା କି କେନ୍ତା, ଏଇଟା ଲଗେଇ ଦେସି କହିଲା ମେଘା। ସେଟା ଟିକେ ସେଟ୍ କରି ଦେଖୁଥିଲା, ତ ମାହି ବି ଗୋଟେ ଏଇଟା ପିନ୍ଧି ଦେଖୁଛେ, ମତେ ବି ଲାଗ୍ବାକେ ଦେଖୁଛେ କହିକିରି। ଆଉ ଦୁଇ ଲୋକ କାକା ପିନ୍ଧି ପୁନା ଦେଖୁଛନ୍। ଏଇଟା ମେଘାର ଅଲଗା ଟି ସାର୍ଟ ଆଉ ନିମାର ଅଲଗା ପ୍ୟାଣ୍ଟ ମେଘା ଟ୍ରାଏ କରି ଦେଖୁଥିଲା। ତାରପରେ ମୁଇଁ ସବୁ ରଖାରଖି କଲି ଛୁଆମାନଙ୍କଟା ହେନ୍ତା ଏ। ତ ମେଘା ଯେନ୍ ଯେନ୍ଟା ନେବାର୍ କଥା ତାର ସବୁ ବେଡ଼ସିଟ୍ ଫେଡ଼ସିଟ୍ ବାକସ ଥିଲା କେନ୍ ସବୁ ଭରାଲୁ, ବେଗ୍ ପତର ଯେନ୍ ଯେନ୍ଟା ନେବାର୍ କଥା, ଟ୍ରଲି ବେଗ୍, କାଁ କାଣା ବେଗ୍ ମାନେ ତାର ସେ ଢୁଲାବାର୍ ବେଗ୍ ମାନେ। ଆଉ ମାହି ବି କାଁ କାଣା ମାନେ ଦେଖୁଥିଲା। ଅକଲିଆ ଜିନିଷଟେ ବାହାର କର ବୋଲେ ସବକୁ ଦେଖବାର୍ ଇଚ୍ଛା ଥିସି, ପୁରୁଣା ଦର ଫେର୍ ମନ୍ ଲାଗିଯାଏସି ଦେଖିଲେ କିନି। ତ ସବୁ ରଖି ରୁଖାକି ଏଇଟା ସେଟ୍ କଲି ରାତି ନ। ଆଉ ମେଘାର ସବୁ ଯେନ୍ ଯେନ୍ଟା ନେବାର୍ କଥା ଭରେଇଦେଲି, ଆଉ ଯେନ୍ ଯେନ୍ଟା ରଖବାର୍ କଥା ମୁଇଁ ବି ରଖିଦେଲି। ଆଉ ଶୀତ ଲାଗି ତ ସବୁ ରଖା ପଡୁଛେ, କମଲ୍ ଫମଲ୍ ମାନେ ଜିନିଷ କିନି, ତ ଜଗହ ବି ହେବା କହିଲି। ଆଉ ସକଲି ଶୁଖଲା କରି 11:30 ବଜେ ରାତି ରଖିଦେଲି। ସକାଳୁ ଭିଡ଼ିଓକେ ଏଇଟା କଣ୍ଟିନ୍ୟୁ କରି। ତ ଉଠିକିରି ଆଉ ବନ୍ଧା ଯାତ୍ରା ନା ଦେଖେଇନା, ସିଧା ଗାଧି ବୁଡ଼ିକିରି ପୂଜା ପାଠ କରିସାରିଲି, ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏଟା କରୁଛେ ମେଘା, ନାସ୍ତା ବନଉଛେ, ଚିଲା ଚାହା। ଇଆଡ଼େ ପିଆଜ ଭାଜି ହଉଛି, ଆନିକି ରଖିଲେନ, ରନ୍ଧା ହେବା। ତାର ବାପା ରେଡ଼ି ହଉଛନ୍ ବୁକିଂ ଯିବାର୍ ଲାଗି। ଆଉ ମେଘା ତ ସମସ୍ତଙ୍କ ଲାଗି ନାସ୍ତା ବନଉଛେ କହିଲି। ମୁଇଁ ଅଏଲା ସିଝେଇଦେଲି, ଏଇଟା ଶୁଖେଇଦେମି। ସବୁ ପିସ୍ ପିସ୍ କରି ଉଛଲି ଯିବା, ସିଝେଇଛେନ। ଆଉ ତାରପରେ ଏଇଟା ଅଏଲାକେ ଶୁଖେଇଦେଲି, ପିସ୍ ପିସ୍ କରି ଉଛଲେଇ ଦେଲି। ଆଉ ତାରପରେ ଏଇଟା କପଡ଼ା ଲତା ଆଣିଥିଲି, ଶୁଖେଇଦେଲି। ତଲେ ଶୁଖାଲେ ଶୁଖବାର୍ ନେଇକିନି ଫେର୍ ବାଦଲ ପାଏନ୍ ଫାଏନ୍ କରୁଛେ, ଫେର୍ ପାଏନ୍ ବର୍ଷା ହଉଛେ। କିଏ ଏଞ୍ଚି ଏସୁ କେନ୍ତା କରବା? କିଏ ତ ବରି ପକେଇ ନୁହେଁ ପାରନ୍ତା, ପାଏନ୍ ବର୍ଷା ହେଇ ଛାଡ଼ବାର୍ ନି, ବାଦଲ ନାଇଁ ହେନେ ପାଏନ୍ କରୁଛେ। ତ ଏଇଟା ଉପରେ ଦେଇଦେସି କହିଲି, ଜଲ୍ଦି ଶୁଖିଯିବା କହିଲି। ଆଉ ସବୁ କପଡ଼ାକେ ଏଇଟା ଉପରକେ ଆଣିକିରି ଶୁଖାଲି। ତଲେ ଦେବ ବୋଲେ 2 ଦିନ ଯାକର ସେ କପଡ଼ାଟା ଉଲା ହେଇଛେନ, ତ ଉପରେ ଶୁଖେଇଦେଲେ ଦିନକେ ଶୁଖି ଯାଏସି କହିଲି। ଆଉ ଉପରେ ଆମର କାଣା ମିସିଂ ଅଛି ଯେ ଆପଣମାନେ କହିପାରବେ, ଡେଲି ଭିଉଅର୍ ମାନେ ମୋର୍ ଜାଣିପାରବେ କାଣା ଆଜ୍ ଉପରେ ଭିଡ଼ିଓ ଥି ମିସିଂ ଅଛି, ଏଟା କହିବେ କମେଣ୍ଟ ଥି। ତାରପରେ ମୁଇଁ ନେକ୍ସଟ ଭିଡ଼ିଓ ଥି ବତାମି ଆପଣମାନଙ୍କୁ ସେଟା କାଣା ଏଟା। ଡେଲି ଦେଖିଲା ମାନେ ହିଁ ଜାଣିପାରବେ, କେନ୍ ଦିନେ କିଏ ଦିନେ ଦେଖବା କି ନୂଆ ଭିଉଅର୍ଟି ଆଇଲେ କାଇଁ ଜାନବା। ତ ଏଇ ଫଟୋ ଥି କାଣା ମିସିଂ ଅଛି, ମୋର୍ ଆଗର ବ୍ଲଗ୍ ଥି କାଣା ଥିଲା ଯେ ଆପଣମାନେ ମୋତେ କମେଣ୍ଟ ଥି କହିବେ, ଜାଣିପାରମି ମୁଇଁ କିଏ ମାନେ ମୋର୍ ପୁରୁଣା ଭିଉଅର୍ ଆନଟା। ତ ଏଟା ଶୁଖେଇଦେଲି କପଡ଼ା। ଆଉ ତାରପରେ ସେ ତଲକେ ଉଜାଲା ଲଗାଲାଟା ନେଇଯାଉଛେ। ଖରା ଦେଲେ ସବୁ ଉଡ଼ି ଯାଏସି କିନି, ଯେନ୍ ଆଡ଼େ ସେ ଉପର କରିଥିବ ସିଆଡ଼େ ସବୁ ଉଜାଲା ଉଡ଼ି ଯାଏସି। ବୋଲେ ହେଥିଲାଗି ନାଇଁ ଶୁଖି ହ୍ୱାଇଟ୍ ଗେଞ୍ଜିକେ ନେଇଯାଉଛେ ତଲକେ। ଆଉ ଅଁଲା ବି ସବୁ ଶୁଖିଯିବା ବୋଲେ ଦେଇ ଦେଇଛେ। ଆଉ ତାରପରେ ଏଇଟା ଆସିଲି ବେଲେ ଦାଲ୍ ବସେଇଥିଲାନ ଚକେଲ କରିକିରି। ଆଉ ଭାତ ଦାଲ୍ ହେଇସାରିଲା ପରେ ତାପରେ ରାନ୍ଧମା ପିଆଜ ଭାଜି ଆଉ କର୍ମି ବାଇଗଣ ଭଜା କହୁଛେଁ। ତ ଦେଖୁଁ କାଁ କାଣା ରନ୍ଧା ହେବା ଯେ ଆପଣମାନଙ୍କୁ ସବୁ ଦେଖାମି ଡିଟେଲ୍ସ। ଆଉ ମୋର୍ ଚାହା ପାନି ପିଇବାର୍କେ ଡାଲି ବି ହେଇଗଲା। ଇଏ।
ଭାଜି ଭୁଜା ବାଛିକିରି ରନ୍ଧା ବଢ଼ା କର୍ମା। ମେଘା ଅଛି ଯାକର ତ ସବୁ ସାଙ୍ଗେ ସାଙ୍ଗେ କରି ଲାଗୁଛେ। କାଲି ହେଲେ ସେ ପଲାବା, କେନ୍ତା କର୍ସି ମୁଇଁ ଟିକେ ଚିନ୍ତା ଲାଗୁଛେ ଆଜକା। ଯେତେବେଲେ ଯେନ୍ଟା କହିବ କିନି ସାଙ୍ଗେ ସାଙ୍ଗେ ସେ କରିଦଉଛେ, ସାଙ୍ଗେ ସାଙ୍ଗେ ସବୁ କରି ଲାଗୁଛେ କିନି। ମାହିକେ ପଢ଼େଇ ଦଉଥିଲା ମତେ, ମାହି ପଢ଼ାବା ଟେନସନ୍ ନାଇଁ ସେ ଯେତ୍କି ଦିନ ଥିଲା। ଥିବାର ତ ଏହମିୟତ ପତା ନାଇଁ ଚଲି, ବାକି ପଲେଇ ଗଲେ ତାର ଏହମିୟତଟା ପତା ଚଲସି, ଯିଏ ବି ସାଙ୍ଗେ ଥିସି। ତ ଚାଲୁନ୍ କଟା ବଛା ଟିକେ କର୍ସି। ମେଘା ବି କରି ଲାଗ୍ବା ଡାକୁଛେ। ଆଉ ଏଟା ପିଆଜ ଭାଜି ଆଉ ବାଇଗଣ ଆନିଛେ, ବାଇଗଣ ବରି ପାତଲଘଣ୍ଟା ଦେଇକି ତ ପିଆଜ ଭାଜି କର୍ମି। ଆଉ ତାରପରେ ମେଘା କହୁଛେ ବାଇଗଣ ନା ଭାଜୁ, ଦେଖୁଁ କାଣା ଫେର୍ କର୍ମା ଗୁଟେ। ତ ଛୋଟ ଛୋଟ ପିଆଜ ଅଛି, ତ ପତାଲ ଖଟା କଲେ ଭଲ୍ ଲାଗ୍ବା କହେଲା, ତ ଛୋଟ ଛୋଟ ପିଆଜ ଦେଇକିରି ପତାଲ ଖଟା କରିଦେମା। ଆଉ ତାର୍ ବାପା ନାଥିଲେ ଟେନସନ୍ ବି ନାଇଁ ଥାଏ ରନ୍ଧା ବଢ଼ା ଥିରେ ହେତେ। ସେ ଟିକେ ପିଆଜ ଦେଲା ପାତଲଘଣ୍ଟା ମନ୍ ନାଇଁ କରନ୍, ସେ ଖଟାଟା ହିଁ ମନ୍ କରସନ୍, ମିଠା ମିଠା ଲାଗିଯାଏସି ପାତଲଘଣ୍ଟା ଦେଲେ କହେସନ୍। ତ ଛୋଟ ଛୋଟ ପିଆଜ ଦେଇକିରି ପାତଲଘଣ୍ଟା ଖଟା କରବା ବଢ଼ିଆ ବି ଲାଗ୍ସି। ତ ପସନ୍ଦ ନା ପସନ୍ଦ କହ, ପିଆଜ ଦେଇକିରି ବି ପାତଲଘଣ୍ଟା ଖଟା ଗୋଟେ ଅଲଗା ଟେଷ୍ଟ ଆଏସି। ସରସରିଆ ପିଆଜ ଦେଇକିରି ବି କରସନ୍ ଆମର୍ ଘର୍ ମାନକେ। ଆମର୍ ଘର୍ ମାନକେ ପତାଲ ଖଟା କେନ୍ 8 ଦିନେ 15 ଦିନେ ଦିନେ ଖାଏସନ୍, ଲେକିନ୍ ଆମର୍ ଇନ ଡେଲି ୟା ଦୁହି ବେଲ ବି ହେଇଯାଏସି। ପାତଲଘଣ୍ଟା ବିନା ତ ଭାତ ହିଁ ନାଇଁ ଖାନ୍ ବାପା। ପୋଡ଼େଇକିରି ହେଲେ ଗୁଟେ ଖାଏବେ, ତାକୁ ହେତ୍କି ଭଲ୍ ଲାଗ୍ସି, ବହୁତ୍ ଖଟା ଖାଏସନ୍ ସେ। ତ ଏଇଟା ବାଇଗଣ କେତେ ମସ୍ତ ଦିଶୁଛେ, ହ୍ୱାଇଟ୍ଟା କହିକିରି କେଜେ ଆନିଥିଲି, ଦେଖଲା ବେଲେ ଭିତରେ ଭିତରେ କିନି ଟାଣ୍ ଲାଗୁଛେ, କେନ୍ଟା କଢ଼ା ହେଇଛେ କେନ୍ଟା। ତ ସବୁ ଏଇଟା ଅଲଗା ଅଲଗା ଦେଲି, ଟିକେ ବି କାଟଲି। ହ୍ୱାଇଟ୍ ବାଇଗଣ ଭଲ୍ ଏ, ଭର୍ତ୍ତା ଭର୍ତ୍ତି କଲେ ଭଲ୍ ଲାଗ୍ସି କହେସନ୍, ଆନସନ୍ ଯେ କାଁ କରବ, ଦିଶୁଛେ ଖାଲି ଉପରଟା ବଢ଼ିଆ ଆଉ ଭିତରଟା ପୁରା ଟାନିଆ ଅଛି। ସେ ପୋଖରା ଏ, ବାକି ଉପରେ ଜନା ନାଇଁ ପଡ଼ବାର୍ ହେନ୍ତା। ତ ସବୁ ପିଆଜ ଭାଜି ଦିନେ ରଖିଦେବ ବେଲେ କିନି ପାଚି ଯାଏସି ଭାଜିଟା। ଆଉ ତାର୍ ବାପା ଗଲେ କିନି ଦୁଇ ତିନି ରକମର୍ ଭାଜି ଆନି ଆନସନ୍ କି ବହୁତଟେ ଭାଜି ଆନି ଆନସନ୍। ତ ମେଘା ବି ଆସିଗଲା, ଏଇଟା ସାଙ୍ଗେ ସାଙ୍ଗେ ବାଛି ଲାଗ୍ବା। ଯେତେ ବି ଜାଣେ କରୁଥାଉ ସେ ଏଇଟା କରି ଲାଗବୁ ଘା ବେଲେ ସାଙ୍ଗେ ସାଙ୍ଗେ କରି ଲାଗେ, ବହୁତ ମିସ୍ ଲାଗ୍ସି ପଳେଇଗଲେ ଛୁଆମାନେ। ତ ଏଇଟା ଯାଇ ସାରିଲା ଆଉ ଭଏସ୍ ଦେଇଛି କିନି ମୋତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ଆଉ ଭିଡ଼ିଓ ନାଇଁ ବନେଇନ ମୁଇଁ ହେଥିର୍ ଲାଗି ଆଜକା। କାଲ୍ ସାଙ୍ଗେ ସାଙ୍ଗେ ବନେଇକି ଦେମି ଭିଡ଼ିଓ, ନାଇଁ ହେଲେ କାଲ୍ ଗେପ୍ ଯିବା, ମନ୍ ନାଇଁ ଲାଗେ ଛୁଆମାନେ ଗଲେ ଭିଡ଼ିଓ ବନାବାର୍କେ। ତ ଆପଣମାନଙ୍କୁ ଫ୍ରେଶ୍ ଭିଡ଼ିଓ ଦେଇପାରେମି କାଲ୍କା, କାଁଜେ କହ ଆଜ୍ ଭିଡ଼ିଓ ହିଁ ନା ବନେଇ, କାଲିର ଟିକେ ଆଜ୍ ଅପଲୋଡ଼ କରୁଛେଁ। ଆଉ ମେଘା ପଲେଇଗଲା କି ମୋତେ ସକାଳ ବେଲ୍ ଟିକେ ବିଲକୁଲ ଭଲ୍ ହିଁ ନାଇଁ ଲାଗି। ଛୁଆମାନେ ହେତେ ଦିନରେ ଥିସନ୍, ଭାଗି ଯାଏସନ୍ କି ମନଟା ଗୋଟେ କେନ୍ତା ଲାଗ୍ସି। ଆଉ ସବୁ ଜିନିଷ୍ ଥି ସାଙ୍ଗେ ସାଙ୍ଗେ ଥିସନ୍ କିନି, ଯେତ୍କି ଦିନ ଘରେ ଥିବେ, ଘରୁ ତ ବାହାରନି, କେନ୍ ଦରକାରଟେ ପଡ଼ଲେ ଖାଲି ଯିବେ, ସବୁବେଲେ ଘରେ ଥିସନ୍ ବେଲେ ଦିନାଦୁ ବିଲକୁଲ ମନେ ପଡ଼ୁଥିସି ଖାଲି। ବେଲେ ମୋର୍ ମା ବା ଆସି ଆଇଲେ ବେଲେ ତ ଟିକେ ଯାହା ତାହା ଭଲ୍ ଲାଗ୍ଲା କହ। ସେ ଗଲା, 2-4 ଘଣ୍ଟା ବାଦ ମୋର୍ ମା ବାପା ଆସିଗଲେ। ଆଉ ମାହି ତ ପଢ଼ି ଯାଇଥିଲା କହ, ଏକ୍ଲା ଏକ୍ଲା ଟିକେ ଭଲ୍ ବି ନାଇଁ ଲାଗେ। ତାର୍ ବାପା ବି ୱାକିଂ ଗଲେ, ମାହି ବି ପଢ଼ିଗଲା। ମେଘା ସକାଲୁ ପଲାଲା ବେଲେ ମୁଇଁ ଏକ୍ଲା ଥିଲି। ତାର୍ପରେ 2-4 ଘଣ୍ଟା ଗଲା କି ମୋର୍ ମା ବାପା ଆସିଗଲେ, ବେଲେ ମୁଇଁ ଆଉ ଭିଡ଼ିଓ ବି ନାଇଁ କରିନ କହ, ମନ୍ ବି ନାଇଁ ଲାଗୁଥାଇ। ତେରେ ଶାଗ୍କେ ସବୁ ବାଛିଦେଲୁ ମା ଝି। ଆଉ ଏଟା ପିଆଜ ଭାଜି ତାହାକେ ମନ୍ ବି ଲାଗୁଥିଲା ରାନ୍ଧବାର୍କେ, କହେଲା ପିଆଜ ଭାଜି ରାନ୍ଧମା, ଆଉ ଆମେ କେନ ପିଆଜ ଭାଜି ରାନ୍ଧିକିରି ହେନ ଖାଉଛୁ ଯେ କହେଲା। ତ ବରି ବାଇଗଣ ପାତଲଘଣ୍ଟା ଦେଇକିରି ବଢ଼ିଆ କରି ପିଆଜ ଭାଜି ରାନ୍ଧିଦେଲି। ଆଉ ସେମାନେ ତାକର୍ ହିସାବେ ରାନ୍ଧସନ୍ ଛୁଆମାନେ, ଆଲୁ ଉଲା କାଁକଡ଼ା ଦେଇକି ରାନ୍ଧସନ୍। ତ ବାଇଗଣକେ ଟିକେ ସିଝେଇ ଦେଲି ମୁଇଁ ଏଇଟା, ଆଉ ଉଲଚି ଦେମି। କଅଁଲ୍ ବାଇଗଣ ହେଲେ କିନି ଏ ସାଙ୍ଗେନ ସିଝି ଯାସି। ତ ଏଇଟା ଟିକେ ଟାନିଆ ଲାଗୁଥିଲା ହ୍ୱାଇଟ୍ ବାଇଗଣଟା ବୋଲେ ଟିକେ ଭପେଇ ଦେଲି। ଆଉ ଏଇଟା ବରି ଭାଜିଦେଲି ପହେଲା, ବରିକେ ଭାଜିକିରି ଉଲଚି ଦେମି। ବାଇଗଣ ତ ଭପେଇ ହେଇଗଲାନ, ବରି ବି ଭଜେଇ ହେଇଯିବା। ତାରପରେ ଶାଗ୍କେ ଭାଜିକି ସବୁ ପକେଇଦେମି। ତ ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ, ମୁଇଁ ତ ଏନ୍ତା ହିସାବରେ ରାନ୍ଧସି, ଭଲ୍ ଲାଗ୍ସି। ମିର୍ଚା ଆଉ ସୋର୍ଷ ଦେଇକିରି ଆଚିନି ଭାଜିକି ଟିକେ ବାକି ଘାଣ୍ଟି ଦେମି ଜଷ୍ଟ। ତାରପରେ ସୋର୍ଷ ମିର୍ଚା ଫୁଟିଗଲା ପରେ ଦେଖୁନ୍ ଭାଜିକି ଧୋଇ ଧୋଇକିରି ପକେଇଦେଲି। ଏଟା ବେଶୀ ନାଇଁ ସିଝାଉଁ, ଛୋଟ ଛୋଟ ପିଆଜ ଭାଜିଥିଲା, ବେଶୀ ବତରିଲା ବତରିଲାଟା ନୁହେଁ କିନି, ଟିକେ ବାକି ଜଷ୍ଟ ଘାଣ୍ଟି ଦେମି। ଆଉ ଏଇଠି ପାତଲଘଣ୍ଟାକେ ପକେଇଦେମା। ଯେତ୍କି ହିସାବେ ଆପଣମାନେ ଖଟା ଖାଏସନ୍ ହେନ୍ତା ହେନ୍ତା ହିସାବେ ଦେବେ, ଆମେ ଟିକେ ବେଶୀ ଦେସୁଁ। ସବୁ ଜିନିଷ୍ ଟିକେ ବେଶୀ ପାତଲଘଣ୍ଟା ପକାସୁଁ, କାଏଁ ମାନେ ଖଟା ନ ମନ୍ କରସନ୍ ସଭେ କିନି। ଦେଖୁନ୍, ସବୁ ପାତଲଘଣ୍ଟା କାଟିକିରି ପକେଇଦେଲି ମୁଇଁ ଏଇଠି। ଆଉ ତାରପରେ ଏଥି ଯେନ୍ ବରି ବାଇଗଣ ସିଝେଇକି ନାଇଁ ରଖିଛେଁ ସେଟା ବି ଏଇଠି ଦେଇଦେମା। ଆଉ ତାରପରେ ସ୍ୱାଦ ଅନୁସାରେ ନୁନ୍ ବି ପକେଇଦେଲି ଏଇଠି, ଆଉ ମିଶେଇଦେମି। ଆଉ ତାରପରେ ଖାପିଦେମି ଟିକେ ବେଗେ, ଜଷ୍ଟ ସିଝିଯିବା ପାତଲଘଣ୍ଟାଟା ଖାଲି। ଆଉ ତାରପରେ ମିଶେଇକିରି ଉଲଚି ଦେମି, ହେଇଗଲା ରେଡ଼ି ମୋର୍ ପିଆଜ ଭାଜି। ଦେଖୁନ୍, ଆଉ ପିଆଜ ପାତଲଘଣ୍ଟା କରିଦେଲି, ଆଉ ଦାଏଲ୍ ଭାତ ପାତଲଘଣ୍ଟା ଭାଜି ହେଇଗଲା। ତ ମୋର୍ ଶାଶ୍ ଲାଗି ପହେଲା ବାଢ଼ିଦେଲି, ଫାଷ୍ଟ ତାହାକୁ ହିଁ ଖାଇବାର୍ ଦିଆହେସି, ତାରପରେ ଯେ ଆମେ ଖାଇସୁଁ। ମାହି ଆଇଲେ ମୋର୍ ଶାଶ୍କେ 1 ବଜେ ଦେଇଦେସୁଁ, ଆମେ 1:30 ବଜେ, ମାହି ଆଇଲେ 2 ବଜେ ଖାଏସୁଁ। ତ ଏଇଟା ଥିଲା ଆଜିର ଆମର୍ ଖାନା 12 ବଜେ। ତାରପରେ ମଜା ଘଷା ଆଉ ଏଟା ସାମାନ ପତ୍ର ଯେନ୍ ଯେନ୍ଟା ମେଘା ନେବା, ଏଇଟା ହିସାବ କରୁଥିଲୁ କାଁ କାଣା ନେବା କହିକିରି।
ଆଉ ସେ ନେଇକିରି ଯିବା ଯେନ୍ ଯେନ୍ଟା ସବୁ ଲିଷ୍ଟ କରିକିରି 4 ବଜେ ଆନି କହେମି ଆଉ ସବୁ ପ୍ୟାକ୍ କର୍ମୁ। ତ ମାହି କହୁଛି ଏଇଟା ତାହାକେ ନ ପୁଛୁଛି ସବୁ। ବାକି ବହେନ୍ ବହେନ୍ ଭିତରେ ଟିକେ ଥିସି ହେନ୍ତା ଦେଖିବି ହଁକାର ଚିଦରଟା। ଆଉ ଫେର୍ ପଳେଇଗଲେ ସେ ଖୋଜବା ବି। ଥିବାର ଯେ କେତେ ଗାଲି ମାର୍ ଲଢ଼େଇ ଝଗଡ଼ା ହଁକାର ଛିଦରେ, ଆଉ ପଳେଇଗଲେ ତାର ଫେର୍ ଖୋଜାନୁ ରାଏ। ସେ ଶୁଇକିରି ଉଠବାକେ ସେ ତ ଜାଣି ନାଇପାରେ 5 ବଜେ ରାତିରେ ବେନ୍ ଯାଏସନ୍ ବେଲେ ଉଠବାକେ ତାର କହେବା କାହିଁ ଗଲା ମା, ପଲେଇଗଲା କେଁ କହେବା ଆଉ ଖୋଜ୍ସି। ତ ବହେନ୍ ବହେନ୍ ମାନଙ୍କର ପ୍ୟାରଟା ହେନ୍ତା ଏ। ତ ସବୁ ବାସନ ବର୍ତନ ମାଜି ମୁଜା ଦେଲି ଆଉ ତାର୍ ପରେ କର୍ମୁ ମୁଡ଼କୁତିର୍ ତେୟାରୀ। ତ ମେଘା ସବୁ କର୍ବା ତିଆରି ମୁଡ଼କୁତିର୍, ମୁଇଁ ଟିକେ ଏଡ଼ିଟିଂ ଭଏସ୍ କର୍ମି ଆଉ ତାର୍ପରେ ଫେର୍ ମୁଡ଼କୁ ବନାମୁ। ତ ଆଜ୍ ରାତ ଜାକର ତାର୍ ସବୁ ଭରାଭରି ସରିଯିବା। ସକାଲୁ 5 ବଜେ ଯିବା ବେଲେ ଆଉ ଟାଇମ୍ ହିଁ ନାଇଁ ହୁଏ କିନି। ତ ସବୁ ଯୋଉ ସେ ଲିଷ୍ଟ କର୍ମି, ଖାଇ ପିଇକିରି ସାରିଲୁନ, ମଜା ଘଷା ସରିଯିବା। ମୁଇଁ ଲିଷ୍ଟ କର୍ମି, ଟିକେ ଏଡ଼ିଟିଂ ଭଏସ୍ କର୍ମି, କାହିଁକି କହ ସନ୍ଧ୍ୟାକେ ମୋତେ ଭିଡ଼ିଓ ଦେବାର୍ ଥିସି। ତ ଡେଲି ସନ୍ଧ୍ୟାକେ ହିଁ ମୋର୍ ଭିଡ଼ିଓ ଆସ୍ବା। ମୁଁ ଗୋଟେ ମୋର୍ ଭିଉଅର୍ଟେ କହୁଥିଲେ ଗୋଟେ ଟାଇମ୍ ନାଇଁ ଦେବ ଦିଦି ଭିଡ଼ିଓକେ ଯେ ଭଲ୍ ଭ୍ୟୁ ଯିବା କହୁଥିଲେ। ତ ଦ୍ୱିପହରେ ତ ଦେଇ ପାରବାର୍ନି କହ ଭିଡ଼ିଓଟା କାମ କବାର୍ ଲାଗି ବୋଲେ ସନ୍ଧ୍ୟାକେ ହିଁ ଦଉଛେଁ। ତ ମୋର୍ ଭିଡ଼ିଓ ଡେଲି ସନ୍ଧ୍ୟାକେ ହିଁ ଆପଣମାନେ ଦେଖିପାରବେ। ତ 6 ବଜେ ବାଦ ହିଁ ଦେମି ମୁଇଁ, 7:30 ମଝି ଥି ଆପଣମାନେ ସେ ଟାଇମ୍ରେ ଦେଖିପାରବେ। ତ ସବୁ ମଜା ଘଷା ସରିଲା ମୋର୍, ଯୋଉ ସେ ଟିକେ ଲିଷ୍ଟ କରିଦେମି। ମେଘା ଯେନ୍ଟା ନେବା, ମୋର୍ ଘରର୍ ସାମାନ ବି ଯେନ୍ଟା ସରିଯାଇଛେ, ରାସନ ସାମାନ ଅନେଇ ପକାମି। ଆଉ ଯେନ୍ ତାର ବାପା ଥିସନ୍ ସବୁ ଆନି ବି ଦେସନ୍ କହ। ତ ମେଘା ଲାଗି ବି ଅନାବାର୍ ଅଛି, ତ ଆଜି ନ ଆନିଦେବି। ତ ସବୁକେ ଆନି କହେମି, ପ୍ୟାକିଂ କରିଦେମି ମେଘାର୍ ଲାଗି, ବାକି ମୋର୍ ଲାଗି ରଖି ପକାମି। ଆଉ ଟିକେ ବି ଏଡ଼ିଟିଂ ଭଏସ୍ କରମି ଯେନ୍ଥିରେ କି ସନ୍ଧ୍ୟାକେ ଭିଡ଼ିଓଟା ଯିବା। ତାର୍ପରେ ଏଇଟା ମେଘା ସବୁ ଚିଟକା ଚୁଟକି କରିକିରି ସବୁ ବନେଇ ବସିଥିଲାନ। ଏଇଟା ଛେଞ୍ଚାତେ ବନାସି ମୁଡ଼କୁ। ତ ଏଇଟା ମୋର ଏଡ଼ିଟିଂ ଭଏସ୍ କରବାର୍କେ ସେ ଦୁହି ଲୋକ ବନାବାରେ ଲାଗିଥିଲେ। ମାହି ଏଇଟା ବସିଥିଲା, ସେ ମୁଡ଼କୁ ବନଉଥିଲା। ତାରପରେ ସବୁ ସେ ମେଘା ବନାତେ ଗଲା, ମୁଇଁ ଛାନତେ ଗଲି। ତ ମାହି ଲାଗି ବି ଗୁଡ଼ାକ ରଖିଦେବୁ ମା କହେଲା, ଆଉ ବନେଇ ଟିକେ ଚିଟକିଥିଲା। ତ ସେ ବନାତେ ବନାତେ ସେ ଖାଉଥିଲା। ତ ଜଲ୍ଦି ଜଲ୍ଦି ଛାନ, ମୁଇଁ ଖାଇମି ତେର କହିକି ସେ ଅଟକିଥିଲା। ଏଇଟା ଛୁଆକୁ ମହାନ ମନ ଯେନ୍ଟା ଗୋଟେ କଲେ ଖାଇବାର୍କେ। ଆଉ ମୁଡ଼କୁ ତ ଟୁକେଲ୍ ମାନଙ୍କୁ ବହୁତ ମନ ଲାଗ୍ସି ବି, ଦେଖିବେ କୁରୁମ୍ କୁରୁମ୍ କରୁଥିସି କିନି, ବଢ଼ିଆ ଟେଷ୍ଟି ଲାଗ୍ସି। ତ ରେସିପି ଦେଇଥିଲି କହିକିରି ମୁଇଁ ଫେର୍ ଡବଲ୍ ରେସିପି ନାଇଁ ଦେଇ। ଆପଣମାନେ ଯଦି ଯିଏ ଦେଖବାର୍କେ ଚାହୁଁଛନ୍, ଯେନ୍ମାନେ ନାଇଁ ଦେଖି ସେ ଭିଡ଼ିଓକେ, ତ ମୋର୍ ଚ୍ୟାନେଲ୍କେ ଯିବେ, ମୁଡ଼କୁର ରେସିପି ଭିଡ଼ିଓ ଅଛି, ଥମ୍ବନେଲ୍ ଥିନ ଦିଶୁଛେ ପୁରା ମୁଡ଼କୁ ତିର୍ ଫଟୋ, ଆପଣମାନଙ୍କୁ ଖୋଜବାର୍କେ ବି ନାଇଁ ଲାଗେ। ତ ମୁଡ଼କୁ ବନାଲା ରେସିପି ସେଠି ଦିଆହେଇଛେ। ପୁରା ମସ୍ତ କୁରକୁରା ମୁଡ଼କୁ ବନବା, ଆପଣମାନେ ବି ବନାବେ ହେନ୍ତା। ତ ବହୁତ ବଢ଼ିଆ ବନିଥିଲା ଆଜିର ମୁଡ଼କୁ ବି। ତ ସେଦିନ ଗୁଡ଼ାଦୁ ବାଗିର ବନେଇଥିଲୁ, ନିମା ନେଇଥିଲା, ଆଉ ଆଜି ମେଘା ନେବା, ଆଉ ତାରପରେ ମାହି ଲେବି ଦିଟା ରଖିଦେବା। ତ ବନେ ଟିକେ ବନେଇଥିଲା ଏଇଟା। ଆଉ ମେଘା ଲାଗି ତାପରେ କୁକର୍ ବି ବନେଇ ଯାଇଥିଲୁ ବଞ୍ଜିତେ ଟିକେ ଟାଇମ୍ ଖାଲି କରିକିରି। ଗୋଟେ ମୋର୍ ୟୁଜ୍ କଲାଟା ସେ ନେଇକିରି ଯିବା। ତ ଯେନ୍ଟା ଘରେ ଗୋଟେ ଅଛେ କିନି, ମୋର୍ ମା ନୁ ଆଣିଥିଲି କେ ନିମା ନେବା କହିକିରି, ସେ ବି ନାଇଁ ନେଲା ନା ବନଲା ଯେ। ତ ଏଥିରେ ଫେର୍ ବନେଇକିରି ମୁଇଁ ୟୁଜ୍ କରମି ଥାଉ କହିଲି। ତାର୍ ଲାଗି ସବୁ ଭରି ଭୁରା ଦେଇଛୁ ନ ଅଧା ଜିନିଷ୍ ଯେନ୍ଟା ଆଗନୁ ଅନେଇଥିଲି କହ, ଯେନ୍ଟା ଆନ୍ମି ଫେର୍ ସାମ୍କେ ଭରିଦେମୁ। ଆଉ ତାର୍ ବାପା ଆଇଲେ ସବୁ ଅନା ହେବା। ଆଉ ସବୁ ଛାନି ଛୁନା ପକାଲୁ। ତାର୍ପରେ ରାତିର ଖାନା ପିନା ଫେର୍ ବନାମୁ। ଆଉ ଲେଟ୍ ବି ହେଇଯାଇଥିଲା ନ। ଏନ୍ତା ଜିନିଷ୍ ମାନେ କରବ ଟିକେ ଟାଇମ୍ ବି ଲାଗ୍ସି କହ। ଆଜ୍ ଫୁର୍ସତ୍ ନା ଥାଇ, ଦ୍ୱିପହରେ ବି ଆରାମ ନା କରି ସବୁ ଜିନିଷ୍ ଲାଗି। ଘାଏ ଖାଲି ମୁଇଁ ଏଡ଼ିଟିଂ ଭଏସ୍ କଲି, ମୁଇଁ ଘାଏ ରେଷ୍ଟ ନେଲି, ମେଘା ତ ନେଇନି। ଆଉ ତାର୍ ସବୁ କପଡ଼ା ଲତା, ଜୁତା ମୋଜା, ଡ୍ରେସ୍ ଯାହା ଥିଲା ସବୁ କାଚିଥିଲା, ପ୍ରେସ୍ ବି କଲା। ତାରପରେ ତାର ବାପାର ପ୍ୟାଣ୍ଟ ସାର୍ଟ ବି ଗଦେଇ ବାହାର କରିଥିଲା ପ୍ରେସ୍ କରମି କହିକିରି। ତ ଥାଉ ମୁଇଁ କରମି ନ କହିଲି, ଭଲ୍ ନାଇଁ ଲାଗେ। ଦେଖ ଛୁଆମାନେ ବି ବେଶୀ ହଇରାଣ ହଉଥିଲେ। ମାର୍ ଜୀବନ ଏ କିନି ଶାଶୁଟା ହେନ୍ତା କହୁତା ବେଲେ ଦୁନିଆଟା ଅଲଗା ହେତା, ବାକି ଝିମାନେ ବେଶୀ ହଇରାଣ ହଉଥିଲେ ଦେଖ ଭଲ୍ ନାଇଁ ଲାଗେ। ସବୁଦିନ ଆରାମସେ ଥିଲା, ବାକି ଗଲା ଦିନେ ସବୁ ଭରା କରା ଭରା ଭରି କରୁଥିଲା ବେଲେ ଦେଖିକିରି ବି ଭଲ୍ ନାଇଁ ଲାଗୁଥାଇ। ହେଲେ ଥାଉ ମୁଇଁ ପ୍ରେସ୍ କରିବି ନା ବାପାଟା ବେଟା ତୋ ରେଷ୍ଟଟା ତୁଇ କରିବୁ କାଉ ନେଇଯା କରି। ତାର ବାପା ବି କହିଲେ ଥାଉ ସେ ଯାଉଛେ, ତାର ଭରା କରା କରୁଛେ, ଆମେ କର୍ମାନ କହିଲେ। ଆଉ ଏଇଟା ଏତ୍କି ମୁଡ଼କୁ ଛେଇଥିଲୁ ନ, ଇଆଡ଼େ ଫେର୍ ମେଘା ବନଉଥିଲା। ତ ବନେ ଟିକେ ସେ ଚିଟକି ଥିଲା, ଆଉ ଏଇଟା ଲାଷ୍ଟ ଥିଲା ସବୁ। ଆଉ ପନିତି ହିଁ କରିକିରି ଦେଲେ ଭଲ୍ ହେସି, ଗୁଟେ ଗୁଟେ ଧରିକିରି କରିବେ, କାହିଁ ଭାଙ୍ଗି ଯାଏସି କିନି ବେଶୀ ପ୍ରେସର୍ ପଡ଼ଲେ। ଆଉ ଏଇଟା ସବୁ କରି ସାରବାକେ ଆମକୁ ହେଇଗଲା 7:30। ତାରପରେ ଛୁଆମାନେ ଏଇଟା ମାନେ ଖାଇଦେଲେ ମୁଡ଼କୁ ଦୁଇଟା କିନି, ଆଉ ପିଠା ଖାଇମୁ କହିଲେ, ଭାତ ଭୁତି ନାଇଁ ଖାଉ କହିଲେ। ତାରପରେ ପିଠା ଚାହା ଚଟନି କରିଦେଲି, ଖାଇଲେ। ଆଉ ଭାତ ଡାଲି ବି କରାହେଲା ମୋର୍ ଶାଶ୍ ଆମର୍ ଲାଗି। ଛୁଆମାନେ ପିଠା ଚାହା ଖାଇଲେ। ତାରପରେ ପ୍ୟାକିଂ କରବାର୍କେ ଆମେ ଲାଗିଗଲୁ। ଏଇଟା ମେଘା ନେବା ଏଇଟା ମୁଢ଼ି, ଅଟା, ସରି ଚାଉଲ ପିସାନ୍, ତାରପରେ ବରି, ତ ସବୁ ପନ୍ନି ମାନେ ବହରା ହେଲା। ଏଇଟା ସବୁ ପ୍ୟାକିଂ କରାହେବା ମେଘାର୍ ଲାଗି। ତ ତାର୍ ସବୁ ଜିନିଷ୍ ତ କପଡ଼ା ଲତା ସବୁ ରଖି ସାରିଲାନ ସେ, ଚପଲ ଜୁତା ଡ୍ରେସ୍ ଡ୍ରୁସା ତାର୍ ସବୁ, ଖାଲି ଖାନା ଜିନିଷ୍ ମାନେ ପ୍ୟାକ୍ କରବାଟା ବାକି ଥିଲା। ତ ସବୁ ତାର୍ ବାପା ଆନି ବି ଦେଇଥିଲେ ସବୁ ଯେନ୍ ଯେନ୍ଟା ନେବାର୍ କଥା, ଘରର୍ ଲାଗି ବି ନେବାର୍ ଲାଗି ବି ସବୁ ଏଇଟା ବହରାଲୁ, ଏଇଟା ପ୍ୟାକିଂ କରିଦେମୁ, ତାର୍ ସବୁ ରେଡ଼ି କରିକି ରଖିଦେମୁ। କାହିଁ କହ, 5 ବଜେ ରାତୁ ଯିବା କିନି, ଆଉ କିଛି ପ୍ୟାକିଂ କରି ନାଇଁ ହୁଏ। ତ ହେଥିର୍ଲାଗି ଇହାଚିନ ସବୁ ରେଡ଼ି କରିଦେଲେ ଭଲ୍ ହେବା କହିଲୁ। ଆଉ ଯେନ୍ ଯେନ୍ ଜିନିଷ୍ କିନି ଇଆଡ଼େ ଭଲ୍ ମିଲ୍ସି, ସିଆଡ଼େ ନାଇଁ ମିଲେ, ସବୁ ନେଇକିରି ଯିବା। ବାକି ତ ସବୁନ ମିଲୁଛେ ନ ଘିନ୍ମା, ଯେନ୍ଟା ସେନ ଭଲ୍ ମିଲ୍ସି ସେନ ଘିନ୍ବା। ତ ମାହି ଲାଗି ବି ଆନି ଦେଇଥିଲେ ଟିଫିନ୍ ନେବାର୍ ଖାଇବାର୍ ସାମାନ୍ ମାନେ, ଆଉ ତାର୍ ଲାଗି ବି ଆନି ଦେଇଥିଲେ। ତ ଯେନ୍ ଯେନ୍ଟା ମାହିଟା ସବୁ ରଖିଦେଲୁ, ଆଉ ଯେନ୍ ଯେନ୍ଟା ମେଘାର ନେବାର୍ ସବୁ ପ୍ୟାକ୍ କରିକିରି ଭରିଦେଲୁ। ତ ଦିନାଦୁ ଇନୁ ନେଇକିରି ଖାଇବା, ଆଉ ତାର୍ପରେ ତ ସେନ ହିଁ ଘିନି ଘିନି ଖାଇବା ଯେତ୍କି ଦିନ ରହେବା କହ, ସବୁ ଦିନେ କେନେ ନେଇପାରବ ବି ସବୁ ଜିନିଷଟା। ଆଉ ବିଲାସପୁର ହେଲେ ପଠେଇ ବି ଦେବ, ଇନୁ ଯାଉଛନ୍ ଆଉଛନ୍ ଯେ, ଆଉ କୋଟାକେ କିଏ ଯାଉଛେ? ତ ତାର୍ ଲାଗି ସାବୁନ୍ ସରଫ ସବୁ ଅନା ହେଇଥିଲା। ତ ସବୁ ମୁଇଁ ପ୍ୟାକ୍ କରତ ଗଲି, ସେ ରଖତେ ଗଲା। ତ ଚାଉଲ୍ ଧୋଇକିରି ପେସାମି କହୁଥିଲି, ବାଦଲ ପାନି ଲାଗି ଚାଉଲ୍ ଧୋଇକିରି ପେସେଇ ନାଇଁ ପାରିଲି। ତ ଯେନ୍ ଟିକେ ଅଟା ଥିଲା ହେତ୍କି ନ ଦେଲି ତାହାକେ। ଆଉ ଚାଉଲ୍ ଗୁଣାଟା କିନି ବହୁତ ହେଲ୍ପ ହେସି, ଯେତେବେଲେ ହେଲେ ଟିକେ ଗୁଲ ଚକେଲଟେ କଲ ଖାଇଦିଅ। ତ ଛୁଆକର୍ ଲାଗି ଇଟା ବେଷ୍ଟ ଏ ଚାଉଲ୍ ଗୁଣା ଟିକେ। ତ ତାହାକେ ଯାହା ଥିଲା ସବୁ ଭରିଦେଲି। ଏଟା ମୁଢ଼ି ମୁରା ବି ପ୍ୟାକ୍ କରିଦେଲି। ଆଉ ସବୁ କରିକି ରାତି ରଖିଦେମୁ। ଆଉ ତାରପରେ ରାତି 4 ବଜେନ ଉଠିକି ସବୁ ରେଡ଼ି ହେବା। ତାରପରେ 5 ବଜେକେ ବସ୍ ପଲେଇ ଯିବା କିନି, ତ ସବୁ ପ୍ୟାକ୍ କରି ରଖିଦେଲୁ। ଭିଡ଼ିଓ ବି ନାଇଁ କରିନ। ତାରପରେ ସକାଲୁ ଉଠଲା 4 ବଜେନୁ ଆଉ ରେଡ଼ି ହେଇଛେ। ଆଉ ତାପରେ ପୁରା ରେଡ଼ି ହେଇସାରିଥିଲା ନ। ତାରପରେ 5 ବଜେକେ ଏଇଟା ମୁଇଁ ଉଠିକିରି ଫ୍ରେଶ୍ ହେଲି। ଆଉ ତାରପରେ ଏଇଟା ବାହାରି ଗଲୁ ଆମେ ବସ୍ ଷ୍ଟାଣ୍ଡ। ତ ତାର୍ ବାପା ଶୋଇଥିଲେ, କେତେ ଉଠାମୁ କହେସି, ସବୁବେଲେ ହଇରାଣ ହଉଥିସନ୍ କିନି ସେ। ତ ମୁଇଁ ନ ଛାଡ଼ିଦେମି ତାହାକେ ବସ୍ ଷ୍ଟାଣ୍ଡ ନ। ବସ୍ ଟିକେ ବସେଇକିରି ନାଇଁ ଆଇବା ବୋଲେ ଭଲ୍ ବି ନାଇଁ ଲାଗେ। ଆଉ ଏତ୍କି ବେଗ୍ କେନ୍ତା ବି ଧରିକିରି ଯିବା? ଆଉ ତାର୍ ବାପା ଟିକେ ଲେଟ୍ ଥି ଗଲେ ଉଠିକିରି ନେଇ ବି ଦେସନ୍ ମଟର୍ ଥି। ତ ସେ ହଇରାଣ ହେଇକିରି ଆଇସନ୍ ରାତି କିନି ବେଲେ, ତ ଦୁଇ ମା ଝି ପଲେଇଗଲୁ ଧରିକିରି ବେଗ୍କେ। ତ ମୁଇଁ ଭିଡ଼ିଓ କରିଥିଲି ବେଲେ ସେ ସବୁ ବେଗ୍ ଧରିକିରି ଯାଉଥିଲା। ତ ମୁଇଁ ବି ବେଗ୍ ଧରି ଲାଗଲି। ଭଲ୍ ନାଇଁ ଲାଗେ ଛୁଆମାନେ ଏତ୍କି ଓଜନ ଧରିକିରି ଗଲେ ବି। ଆଉ ଟିକେ ବସ୍ ଷ୍ଟାଣ୍ଡ ବେଶୀ ଦୂର୍ ନାଇଁ ଥିବାଟା, ବସ୍ ବି ଚାଲୁ ହେଇଥିଲାନ। ତ ଛାଡ଼ିକିରି ଆସିଲି ତାହାକେ। ଆଉ ବିଲକୁଲ ଭଲ୍ ନାଇଁ ଲାଗେ। ଦେଖ, ମୁଇଁ ଆଉ ଦିନ ଭର୍ ଭିଡ଼ିଓ ନାଇଁ କରେ। ତ ଏଇନ ରଖୁଛେଁ ଭିଡ଼ିଓକେ, କାଲ୍କେ ଦେମି କି ନାଇଁ ଦିଏ ଯେ କହି ନାଇଁ ପାରେ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ ସେୟାର କରବେ। ରହିଲି, ଜୁହାର।